ଜିଲ୍ଲାସ୍ତରୀୟ ସଡକ ସୁରକ୍ଷା କମିଟି ବୈଠକ ସ୍ଥାନୀୟ ସ୍ୱତନ୍ତ୍ର ପ୍ରଦକ୍ଷିଣ ଗୃହ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସୁଭାଷ ଚନ୍ଦ୍ର ନାଥ ଶର୍ମା ଅଧ୍ୟକ୍ଷତା କରିଥିଲେ ଏବଂ ଏହି ବୈଠକରେ ଜାତୀୟ ରାଜପଥ 316ରେ ଥିବା 43ଟି ଦୁର୍ଘଟଣା ପ୍ରବଣ ସ୍ଥାନ ସମ୍ପର୍କରେ ପଦକ୍ଷେପ, 10ଟି ସ୍ଥାନରେ ଗତି ନିୟନ୍ତ୍ରଣ ଫଳକ ଲଗାଇବା, ବେଆଇନ ଅବରୋଧ ହଟାଇବା, ସତ୍ୟବାଦୀ ସାତଶଙ୍ଖ, ପଟ୍ଟନାୟିକା ଛକ, ମାଳତୀପାଟପୁର ଏବଂ ହରେକୃଷ୍ଣପୁରଠାରେ ଆଲୋକୀକରଣ ବ୍ୟବସ୍ଥା ଗ୍ରହଣ କରିବା, ଅବରୋଧ ହଟାଇବା ବେଳେ ସ୍ଥାନୀୟ ପୁଲିସ ଅଧିକାରୀ ଏବଂ ମାଜିଷ୍ଟ୍ରେଟଙ୍କ ସହାୟତା ପ୍ରଦାନ କରାଯିବା, ନବକଳେବର ରୋଡ ମରାମତି, ଚକ୍ରତୀର୍ଥ ରୋଡରେ ସକାଳ ସମୟରେ ଯାନବାହନ ପାର୍କିଂ ନିୟନ୍ତ୍ରଣ, ସଡ଼କ ଦୁର୍ଘଟଣାରେ ଆହତଙ୍କୁ 48 ଘଣ୍ଟା ପର୍ଯ୍ୟନ୍ତ ମାଗଣା ଚିକିତ୍ସା, ଟେଷ୍ଟିଂ ଟ୍ରାକ୍ ପାଇଁ ଜାଗା ଚିହ୍ନଟ, ସ୍କୁଲ ବସ୍ ଯାଞ୍ଚ ଆଦି ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିଲା। ବୈଠକରେ ପୁରୀ ନିର୍ବାହୀ ଅଧିକାରୀ ଶ୍ରୀ ସରୋଜ କୁମାର ସ୍ୱାଇଁ, ସଦର ତହସିଲଦାର ଶ୍ରୀ ରବୀନ୍ଦ୍ର ପ୍ରଧାନ, ଆଞ୍ଚଳିକ ପରିବହନ ଅଧିକାରୀ ଶ୍ରୀ ସମୀର କୁମାର ଦଳାଇ, ଜାତୀୟ ରାଜପଥ କର୍ତ୍ତୃପକ୍ଷ ଇଞ୍ଜିନିୟର ଶ୍ରୀ ଜୟନ୍ତ କୁମାର ପ୍ରମୁଖ ଉପସ୍ଥିତ ରହିଥିଲେ। ପୁରୀରୁ ସରୋଜ କୁମାର ମଲ୍ଲିକ ଏବଂ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, A1 Odisha.